ବାହାଘରର ଦୀର୍ଘ ବର୍ଷ ପରେ ପରିବାରକୁ ଆସିଲା ବହୁତ ବଡ଼ ଖୁସି ଖବର। ଖୁସି ଖବର ଦେଇଛନ୍ତି ନିଜେ ବିଦୁସ୍ମିତା। ବାହାଘର ପରେ ନିଜ ପରିବାରକୁ ଆସିଛି ନୂଆ ସଦସ୍ୟ। ତେବେ କ'ଣ ରହିଛି ସବୁ ଡିଟେଲ୍ସ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ସନ୍ତାନର ନାଁ କ'ଣ ରହିଛି ଏବଂ ପରିବାରରେ ଏତେ ବଡ଼ ଖୁସିର ମାହୋଲ ଯେହେତୁ ରହିଛି, ପରିବାରରେ କିଏ କିଏ ସବୁ ସାମିଲ ହୋଇଛନ୍ତି, କେଉଁ ସବୁ ଅଭିନେତା ଅଭିନେତ୍ରୀମାନେ ତାଙ୍କର ଏହି ଖୁସିର ସମୟରେ ସାମିଲ ହୋଇଛନ୍ତି, ସବୁକିଛି ଡିଟେଲ୍ସ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବିଦୁସ୍ମିତାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଅଭିନୟ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବିଦୁସ୍ମିତା ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯଦିଓ ସେ ଆପଣମାନଙ୍କ ଠାରୁ ଏବେ ଅଧିକ ମାତ୍ରାରେ ଦୂରେଇ ରହିଛନ୍ତି, ଫିଲ୍ମରେ ଏତେଟା ନଜର ଆସୁନାହାନ୍ତି, କେବଳ ରିଆଲିଟି ଶୋରେ ଏବଂ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଛନ୍ତି। ଏବଂ ଏହିସବୁ ଭିତରେ ଏକ ବହୁତ ବଡ଼ ଖୁସି ଖବର ନିଜ ଫ୍ୟାନ୍ମାନଙ୍କ ସହିତ ସେ ନିଜେ ଆଜି ସେୟାର କରିଛନ୍ତି। ତାଙ୍କ ପରିବାରକୁ ଆସିଛି ନୂଆ ସଦସ୍ୟ। ତେବେ ଏହି ସଦସ୍ୟ ଜଣକ କିଏ, ତାର ନାଁ କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ବିଦୁସ୍ମିତା ସ୍ପଷ୍ଟ ଭାବରେ ସେଇ ପୋଷ୍ଟରେ ଉଲ୍ଲେଖ କରି ଜଣାଇଛନ୍ତି। ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ସମସ୍ତେ ମଧ୍ୟ ଫ୍ୟାନ୍ମାନେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ଏହିସବୁ ଭିତରେ ବିଦୁସ୍ମିତା ମଧ୍ୟ କହିଛନ୍ତି କି ତାଙ୍କ ପରିବାରକୁ ନୂଆ ସଦସ୍ୟ ଆସିଛି, ତାଙ୍କର ଝିଆରୀ ଯିଏକି ହେବ, ତାଙ୍କର ସମ୍ପର୍କରେ ଝିଆରୀ ହେବ, ସେ ନେଇ ତା ନେଇ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେସବୁକୁ ଏ ଭିଡ଼ିଓରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ବିଦୁସ୍ମିତାଙ୍କ ଝିଆରୀର ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ଏମିତି ଭାବରେ ଅପଡ଼େଟ୍ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖିବେ।